ଆପଣ ସମସ୍ତଙ୍କୁ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏକ ନୂଆ ଶୈଳୀରେ ଫୁଲକୋବି ପକୁଡ଼ି ବନେଇବା, ଯେଉଁଟାକି ଖାଇଲା ବେଳେ ଟିକେ ଚଟପଟା ଆଉ ବହୁତ ରାଗ ଲାଗିଥାଏ, ତ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆ ସହିତ ମଧ୍ୟ ଗ୍ରୀନ୍ ଆଉ ରାଗର ଚଟଣି ମୁଁ ସେୟାର କରିଛି। ତ ଆଶା କରୁଛି ଆଜିର ଫୁଲକୋବି ପକୁଡ଼ି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଆକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଫୁଲକୋବି ପକୁଡ଼ି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ବଡ଼ ବଡ଼ କରି କାଟିକି 500 ଗ୍ରାମ ପାଖାପାଖି ଫୁଲକୋବିକୁ ଏଠି ଧୋଇକି ରଖିଛି। କିଛି ବେସନ, ଗୋଟେ ମୁଠା ଧନିଆ ପତ୍ର, 1 ଇଞ୍ଚ ଅଦା, 6ଟି କଞ୍ଚା ଲଙ୍କା, 12ରୁ 14ଟି ରସୁଣର କୋଲା କିମ୍ବା ଗୋଟେ ବଡ଼ ରସୁଣ, ଜୁଆଣି, ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା, ଖାଇବା ସୋଡ଼ା ଆଉ ଛାଣିବା ପାଇଁ ନେଇଛି କିଛି ତେଲ। ତ ପ୍ରଥମେ ଫୁଲକୋବିକୁ ଅଳ୍ପ ଟିକେ ସିଝେଇବା ପାଇଁ ଏଠି ମୁଁ କିଛି ପାଣିକୁ ଫୁଟେଇ ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଅଛି। ସେଥିରେ ଦେଇଦେବା ଗୋଟେ ଚାମଚ ଲୁଣ କିମ୍ବା କୋବିକୁ ଦେଖିକି ଆପଣ ଲୁଣ ଦେବେ। ଆଉ ତାପରେ କୋବିକୁ ଦେଇଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ଫୁଟିଲା ପରେ ଆପଣ ଦେଖିପାରୁଛନ୍ତି ଆଗ ଅପେକ୍ଷା ଫୁଲକୋବି ଟିକେ ନରମ ହେଇଯାଇଛି। ଆଠୁ ଆଉ ଅଧିକା ଆକୁ ସିଝେଇବେନି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିଦେବା। ବନେଇ ନେବା ଏବେ ରାଗ ଆଉ ଗ୍ରୀନ୍ ଚଟଣି। କିନ୍ତୁ ମନେ ରଖନ୍ତୁ, ଏ ଚଟଣିରେ ରସୁଣ ଟିକେ ଅଧିକା ରହିଥିଲେ ଖାଇଲା ବେଳେ ପକୁଡ଼ି ବହୁତ ଟେଷ୍ଟ ଲାଗିଥାଏ। ତ ଏସବୁ ଜିନିଷକୁ ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ସେଥିରେ 2ରୁ 3 ଚାମଚ ପାଣି ଦେଇକି ପୁରା ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ସିଝେଇ ରଖିଥିବା ଏଇ ଫୁଲକୋବିକୁ ଗୋଟେ ମିକ୍ସିଂ ବାଉଲକୁ ପ୍ରଥମେ ଦେଇଦେବା। ତାପରେ ଦେଇଦେବା ଗୋଟେ ଚାମଚ ବେସନ, ଗୋଟେ ଚାମଚ ଗରମ ମସଲା ଆଉ ଯେତିକି ସବୁ ଆମେ ଗ୍ରୀନ୍ ଆଉ ରାଗର ଏଇ ଚଟଣି ବନେଇଥିଲେ ତାକୁ ଏଥିରେ ଦେଇକି ହାଲକା ସେ ଗୋଳେଇ ନେବା। ଏଠି ଏବେ ମୁଁ ସବୁ ଫୁଲକୋବିକୁ ଚଟଣି ଆଉ ବେସନ ସହିତ ଭଲ ଭାବରେ ଗୋଳେଇ ନେଇଛି। ତାକୁ ଏବେ ଆମେ ବାହାରେ ଏମିତିଆ 10ରୁ 15 ମିନିଟ୍ ପାଇଁ ରଖିଦେବା। ଏବେ 15 ମିନିଟ୍ ହେଇଯାଇଛି। ତ ପକୁଡ଼ିର ବ୍ୟାଟର ବନେଇବା। ତା ପାଇଁ ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି ଆଉ ସେଥିରେ ଦେଇଦେବା କିଛି ବେସନ। ଏଠି ମୁଁ ଗୋଟେ କପ୍ ନେଇଛି ବେସନ, ଆପଣ ଆବଶ୍ୟକ ଅନୁସାରେ ନେବେ। ତାପରେ 1/4 ଟି ସ୍ପୁନ୍ ନେଇଛି ଏଠି ଜୁଆଣି। ଜୁଆଣି ପେଟ ପାଇଁ ବହୁତ ଭଲ ହେଇଥାଏ। ଯେକୌଣସି ଛଣା ଜିନିଷ ଖାଇଲେ ବେଶୀ ଆଉ ଭାରି ଲାଗିନଥାଏ, ଜଲ୍ଦି ହଜମ ହେଇଯାଇଥାଏ ଆଉ ବହୁତ ଭଲ ଫ୍ଲେଭର ମଧ୍ୟ ଆସିଥାଏ ପକୁଡ଼ି ଖାଇଲା ବେଳେ। ହାଫ୍ ଚାମଚ ହଳଦୀ ଗୁଣ୍ଡ। ଯେହେତୁ ଆମେ ଆଗରୁ ଫୁଲକୋବିକୁ ସିଝେଇଲା ବେଳେ ଅଳ୍ପ ଟିକେ ଲୁଣ ଦେଇଥିଲେ, ତେଣୁ ଏବେ ଏଠି ବ୍ୟାଟର ବନେଇବା ପାଇଁ ଆପଣ ଆବଶ୍ୟକ ଅନୁସାରେ କିମ୍ବା ସ୍ୱାଦ ଅନୁସାରେ ଲୁଣ ଦେବେ। ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ପାଣି ଦେଇକି ଏମିତିଆ ଟିକେ ବହଳିଆ କନସିଷ୍ଟେନ୍ସିର ବ୍ୟାଟର ବନେଇବେ। ତ ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଖାଇବା ସୋଡ଼ା। ମୁଁ ଏଠି 1/4 ଟି ସ୍ପୁନ୍ ଦେଇଛି, ମାନେ ଗୋଟେ ପିଞ୍ଚ। ଭଲ ଭାବରେ ଗୋଳେଇ ନେବା। ଆଉ ଆଗରୁ ଆମେ ଚଟଣି ଲଗେଇକି ମଧ୍ୟ ଏ ଫୁଲକୋବିକୁ ରଖିଛନ୍ତି। ତ ଏବେ ଆମର ଏଇଟା ବିଲକୁଲ ପକୁଡ଼ି ଛାଣିବା ପାଇଁ ରେଡ଼ି ହେଇଗଲା। ତ ଛାଣିବା ପାଇଁ ଏଠି ମୁଁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ମିଡ଼ିୟମ୍ ଗରମ କରିନେଇଛି। ତ ଚଟଣି ଲଗେଇଥିବା ଫୁଲକୋବିକୁ ଏମିତିଆ ଏଇ ବହଳିଆ ବ୍ୟାଟରରେ ଏମିତିଆ ବୁଡ଼େଇବେ। ଆପଣ ଦେଖିପାରୁଛନ୍ତି ଏଇଟା ବହଳିଆ ହେବା ଦ୍ୱାରା କେତେ ବଢ଼ିଆ ସେ କୋଟ୍ ହେଇକି ରହୁଛି ଏଥିରେ। ଆଉ କେୟାରଫୁଲି ତେଲରେ ଛାଣି ନେବେ। 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲା ପରେ ଆପଣ ଦେଖିପାରୁଛନ୍ତି ଏଠି ସବୁ ପକୁଡ଼ି ଗୁଡ଼ିକ ଛାଣିକି କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ତ ଏବେ ଆକୁ ଆମେ କାଢ଼ିଦେବା। ଏ ସେମ୍ ପ୍ରୋସେସ୍ରେ ଅଲଗା ପକୁଡ଼ି ଗୁଡ଼ିକ ମଧ୍ୟ ଛାଣିକି ରେଡ଼ି କରିନେବା।
ଏଠି ଏବେ ଆମର ଗରମା ଗରମ ଫୁଲକୋବି ପକୁଡ଼ି ରେଡ଼ି ହେଇଗଲା। ଏଇଟା ଆଉ ଟିକେ ଟେଷ୍ଟ ଲାଗିବା ପାଇଁ ଆ ଉପରେ ମୁଁ ଟିକେ ଚାଟ୍ ମସଲା ଦେଇଦେଇଛି। ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି ଭିତରଟା କେମିତିଆ ହେଇଛି। ଆପଣ ଦେଖିପାରୁଛନ୍ତି, ଆମେ ଏଥିରେ ଗ୍ରୀନ୍ ଆଉ ରାଗର ଚଟଣି ଦେଇଛନ୍ତି, ତ ବହୁତ ସୁନ୍ଦର ଦେଖାଯାଉଛି। ଖାଇଲା ବେଳେ ଏଇଟା ରାଗ ରାଗ ଆଉ ଟିକେ ଚଟପଟା ଲାଗିଥାଏ, ତ ବହୁତ ଟେଷ୍ଟ ଲାଗିଥାଏ। ତେବେ ଆପଣ ମଧ୍ୟ ଏଇ ପ୍ରୋସେସ୍ରେ ଫୁଲକୋବି ପକୁଡ଼ିକୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ। ଆଗକୁ ବର୍ଷା ସିଜନ୍ ଆସୁଛି, କିମ୍ବା ଘରକୁ ଗେଷ୍ଟ ଆସିଲେ ମଧ୍ୟ ଏମିତିଆ ପକୁଡ଼ି ବନେଇକି ଟମାଟୋ ସସ୍ ସହିତ ନହେଲେ ତ ଗୋଟେ କପ୍ ଚା ସହିତ ଆକୁ ସର୍ଭ କରନ୍ତୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।